ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 7:30। ଆଉ 7:30ରୁ ବର୍ତ୍ତମାନ ପାଇଁ ମୁଁ ଉଠିକି ବର୍ତ୍ତମାନ ପାଇଁ ଛାତ ଉପରେ। ଆଉ ଦେଖନ୍ତୁ, ପୁରା 7:30ରୁ ପାଗ କେମିତି ଅଛି, ପୁରା ଖରା କେତେ ଜୋର ହେଉଛି ଦେଖନ୍ତୁ। 7:30ରୁ କେତେ ଜୋର ଖରା ହେଲାଣି, ସୂର୍ଯ୍ୟ ପୁରା ପୁରା ଜଳୁଛନ୍ତି। ଆଉ ମୁଁ ଛାତ ଉପରେ। ଆଉ ଦେଖିପାରୁଥିବେ, ଆମ ରୋନୁ ଏବେ ଉଠିକି ବ୍ରସ୍ କରୁଛି। ଗୁଡ଼୍ ମର୍ଣ୍ଣିଂ ବିଲେଇ, ଗୁଡ଼୍ ମର୍ଣ୍ଣିଂ। ଆଉ ଉପରେ ଡ୍ୟାନ୍ସ କରୁଛି। ଆଉ ଲୋକ ସବୁ ବି ଉଠିଗଲେଣି। ଇଏ ଏବେ ଉଠୁଛି ତ, ଏତେ ଗଧ ଉଠୁଛି, 7:30 ହେଲାଣି ଉଠୁଛି। ମୁଁ 6ଟାରୁ ଉଠିଲାଣି। ଆଉ ଜାଣିପାରୁଥିବେ, କାର୍ତ୍ତିକ ମାସ ଯେହେତୁ, ତ ସବୁ ଗାଁରେ ସକାଳୁ ସକାଳୁ ଭାଗବତ ପୁରାଣ ବୋଲା ହୁଏ। ତ ଆମର ଏଠି ବୋଲା ହେଉଥିଲା। ତ ଏଠି ଦେଖିପାରୁଥିବେ, ସେ ମାଇକ୍ ଲାଗିଛି ସେଠି। ଆଉ ଆମର ସେପଟେ ଠାକୁରଙ୍କ ଘର, ସେଠି ବୋଲା ହୁଏ। ତ ସକାଳୁ ଭାବିଥିଲି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ମୁଁ ଉଠିଲାଣି 5:30, 6ଟାରୁ। ତ ଇଏ ଭାଗବତ ବୋଲା ହେଉଥିଲା। ତ ବ୍ୟାକଗ୍ରାଉଣ୍ଡରେ ପୁରା ଜୋର ସାଉଣ୍ଡ ଆସିବ, ତ ମୋ ଭଏସ୍ ଶୁଭିବନି ବୋଲି ସେଥିପାଇଁ ଭିଡ଼ିଓ କରିନଥିଲି। ତ ବର୍ତ୍ତମାନ ପାଇଁ ତାଙ୍କର ଭାଗବତ ପଢ଼ା ସରିଯାଇଛି ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଚାଲ ଯିବା ଆଉ ଫ୍ରେଶ୍ ହେଇଯିବା। ମୁଁ ବର୍ତ୍ତମାନ ପାଇଁ ବି ଫ୍ରେଶ୍ ହେଇନି ପର୍ଯ୍ୟନ୍ତ, ଉଠିଲାଣି 2 ଘଣ୍ଟା ହେଲାଣି। ତ ଘଣ୍ଟେ 2 ଘଣ୍ଟା ହେଲାଣି, ପୁରା ବ୍ରସ୍ କରିନି। ତ ତଳକୁ ଯିବା, ଚାଲ ବ୍ରସ୍ କରିଦେବା। ତାପରେ କ'ଣ ହେଉଛି ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲ ଯିବା। ତ ବର୍ତ୍ତମାନ ମୋର ଫ୍ରେଶ୍ ସରିଛି। ଆଉ ଏବେ ଦେଖିବା ସବୁ ନାଳରେ ଆମର ମାଛ କେମିତି ଭାସୁଛନ୍ତି। ଏଠି ଦେଖିପାରୁଥିବେ, ପାଣି ସବୁ ଗୋଳିଆ ହେଇଯାଇଛି ଆଉ ମାଛ କେମିତି ଭାସୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ଗୁଣ୍ଡ ମାଛ ସବୁ। ଧରୁନୁ ଧରୁନୁ, ବାଳିଆ କୁଆଡ଼େ ଗଲା? ତ ବାଳିଆ ଛୁଆ ବି ଏଠି ଭାସୁଥିଲେ। ଦେଖନ୍ତୁ, ବାଳିଆ ଛୁଆ ଭାସୁଛନ୍ତି। ଏ ମାଛ ଭାସୁଛନ୍ତି, ଏଇ ମାଛ। ତାଙ୍କ ନିଶ ସବୁ ହଲୁଛି ନା ରେ? ଆରେ, ଜାଲରେ ପଡ଼ିବେନି।
ଗୋଟେ ସାମସଙ୍ଗ S24 Ultra ହେଇଗଲେ ମାଛକୁ ଜୁମ୍ କରିକି ଦେଖେଇଥାନ୍ତା।
ତାହେଲେ ହବ, ଆସିବ ଗୋଟେ। ତାହେଲେ ତୁ କହିବା ତ ବ୍ଲଗ୍ ପାଇଁ ସାମସଙ୍ଗ ଅଲ୍ଟ୍ରା ମ୍ୟାକ୍ସ ନା କ'ଣ?
Samsung S24।
S24 Ultra ତାକୁ ଆଣିବାକୁ ପଡ଼ିବ ନା କ'ଣ? ନହେଲେ ଭିଡ଼ିଓ ହେଇପାରିବନି। ଆଉ ମାଛ ଭାସୁଛନ୍ତି, ଯାଉନ ଧରିବୁ।
ସେ ପଳେଇ ଯାଆନ୍ତି।
ପଳେଇ ଯାଆନ୍ତୁ କ'ଣ? ତୁ ଜାଲ ଆଣି ପକେଇବୁ।
ଜାଲ ଆଣି।
ପୁରା ବଗ ଭଳିଆ ଅନେଇଛି, ଦେଖିପାରୁଥିବେ, ବଗ ଭଳିଆ ମାଛ ଏଇ ନାଳରେ ଭାସୁଛନ୍ତି। ଇଏ ପୁରା ବଗ ଭଳିଆ ଅନେଇଛି। ଜଗା ତାର ଜାଲ ଆଣିକି ଆସିଲାଣି, ପକେଇବ ନାଳରେ।
ସେଠି ବଡ଼ ବଡ଼ ଆସନ୍ତି।
କ'ଣ ବଡ଼ ବଡ଼? ହଁ? ଆରେ, ଗାଁରେ ବା ଆଜି ଯଜ୍ଞ ହେଉଛି, ଆଉ ଆଇଁଷ ଖାଇବେନି? ଆଉ ଖାଇଦେବୁ କ'ଣ କହୁଛୁ?
ତମ ଗାଁରେ ଯଜ୍ଞ ଆଜି, ଆଇଁଷ କଣ ଖାଇବ?
ଆରେ ହଁ।
ଆଇଁଷ ଘରେ ପଶିବା କଥା ନୁହଁ ତମ ଗାଁରେ।
ତମର ଆଜି ଅରୁଆ ଖେଳ।
ଏଇବା ଭାସୁଛନ୍ତି ଏଠି।
କ୍ୟାମେରା।
ଗାଧେଇ ହେଇଛୁ? ଗାଧେଇଛୁ? ହଉ, ତ ଜଗା ଆମ ଜାଲ ପକଉଛି, ଦେଖିବା ମାଛ ପଡ଼ିବେ କି ନାହିଁ ଦେଖିବା। ସିଏ ପଡ଼ିବେନି ଜାଲରେ। ଛୋଟ ଛୋଟ ଗୁଡ଼ା ଛୁଆ ଗୁଡ଼ା।
ପକା ପକା, ଏପଟୁ ପକା ରେ, ଏପଟେ ଭାସୁଛନ୍ତି ବାସ୍।
ହଁ, ମାଛ।
ମାଛ ସେପଟ।
ସିଏ ସେପଟ ଦାଳରେ ପକଉଛି, ଏପଟେ ଗୋଟେ କିଛି ଆସିବେନି। ପାଣି ଦେଖିପାରୁଥିବେ କେମିତି କଲର ହେଇଛି, ପୁରା ଯେମିତି ଅରେଞ୍ଜ ଜୁସ୍ ଭଳିଆ ଦେଖାଯାଉଛି ପାଣି। ଏଇ।
ଆରେ, ତେତେ କହନ୍ତି ଏପଟ ସାଇଡରେ ପୁରା ଫୁଲ ହେଇଯାଇଥିଲେ।
ତୁ ଇଏ ଜୁସ୍ ଟିକେ ପିଇଦେ, ମୋଟା ହେଇଯିବୁ, ପତଳା ହେଇଗଲୁ।
ସେପଟ ଦଳ ଥିଲେ ସେପଟ ଦଳ ପକେଇଥିଲେ ପିଞ୍ଚୁ ପଡ଼ିଥାନ୍ତେ। ଏଇ ବାଡ଼ିଆ କୋଉଠି ବାଡ଼ିଆ?
ସିଏ ଆଉ ଦେଖିନି ଏପଟେ, ସିଏ ଆଇଲେ ସେ ଶୁଳା ରହି ହେଇଯିବେ।
ଗୋଟେ ବି ଆସିଲାନି। ସେ ଭାସୁଛନ୍ତି ଗୋଳି ପାଣି ଯୋଗୁଁ ଭାସୁଛନ୍ତି, କିନ୍ତୁ ପଡ଼ିବେନି। ସେ ଛୋଟ ଛୋଟ ଗୁଡ଼ା, ସେ ଜାଲ ପକେଇଲା ପରେ ସେ କୁଆଡ଼େ ତଳେ ପଳେଇବେ ଆଉ।
ଖାଲ।
ତ ଜଗା ଜାଲ ପକେଇଲା ତ ମାଛ ପଡ଼ିଲାନି। କୁଆଡ଼େ ଚାଲିଲ? ଆଉ ସୁଇଟି ଯାଉଛି। ଆରେ, ତୁ ସେ ତଳେ କ'ଣ କରୁଛୁ? ପଡ଼ିବୁ, ପଡ଼ିବୁ ରେ, ମାଛ ପଡ଼ିବେନି। ସେ ଛୋଟ ମାଛ କୁଆଡ଼େ ପଡ଼ିବେ?
ପଳେଇଲା ସେଇଟା।
ତମେ ଦୁଇଟା ତ ପୁରା ଯେମିତି ଧଳା ବକ ଭଳିଆ ଅନେଇଛ ଆଉ।
ଆରେ, ପଳେଇଲା ସେଇଟା, ଆଉ ଟିକେ ଯାଉ, ସେ ଆସନ୍ତୁ ପକେଇବି। ଦେଖ, ପକେଇଲା, ଏଇନା ପଡ଼ିବନି ଯେତେବେଳେ ଜମା।
ତୁ ଗୋଟେ କାମ କରୁନୁ, ଏ ପାଣି ଢକେ ପିଉନୁ, ମୋଟା ହେଇଯିବୁ। କମଳା ଜୁସ୍ ବା।
ଏଥର ଭିଡ଼ି।
ଆରେ ସୋମୁ, କହୁଥିଲୁ ନା କ'ଣ ଖାଇଲେ ମୋଟା ହେବି?
କ'ଣ ଖାଇଲେ ମୋଟା ହବୁ ପଚାରୁଥିଲି ସେଦିନ। ଏଇଥିରୁ 2 ଗ୍ଲାସ୍ ପିଇ ସକାଳୁ ଆଉ ସନ୍ଧ୍ୟାବେଳେ।
ଯାଇକି କେଡ
ମାରୁତି ଗୋଟେ କଣଟା କିଣିଛି।
ସେତେବେଳେ ପକେଇବୁନି।
କିଛି ନାହିଁ, ପଡ଼ିଛି କ'ଣ?
ନା, କେରାଣ୍ଡି ପଡ଼ିଛନ୍ତି ଚାରି ପାଞ୍ଚଟା।
ନାଳରେ ବାଳିଆ ଛୁଆ ଭାସୁଛନ୍ତି, କିନ୍ତୁ ଜାଲରେ ଗୋଟେ ଆସୁନାହାନ୍ତି। ନା, ପଡ଼ୁନାହାନ୍ତି ବା, ସେ ପକେଇଲା ତା ଉପରେ ପଡ଼ୁନାହାନ୍ତି।
ସେପଟେ ଆସିଲେ।
ରହିଥା, ମୁଁ ସିଟୁ ପକେଇବି।
ଝାଡ଼ିବୁ ପକା, ମୁଁ ଆଇଲେ ପକେଇବି।
ନାଳରେ ଯେଉଁ ମାଛ ସବୁ ଭାସୁଛନ୍ତି, ସବୁ ଦେଖିବା ପାଇଁ ଦେଖିପାରୁଥିବେ କେତେ ପିଲା ସବୁ ଆସିଛନ୍ତି ଏଇଠି ବସିକି ସବୁ ତାଙ୍କର ସବୁ ଦେଖାଦେଖି କରୁଛନ୍ତି। ଆଉ ନାଳରେ ମାଛ ଭାସିବା ଗୋଟେ ରିଜିନ୍ ଅଛି। ତ ପାଣି ଯେଉଁ ଗୋଳି ହେଇଛି ଦେଖିପାରୁଥିବେ, ଯେଉଁ ନାଲି କଲର୍ ଦେଖାଯାଉଛି, ମାନେ ଏ କେନାଲଟା ଆମ ଏ ନାଳଟା ପୁରା ଗହୀରକୁ କନେକ୍ସନ୍ ଅଛି, ପୁରା କନେକ୍ସନ୍ ଅଛି। ଯେହେତୁ କନେକ୍ସନ୍ ଗହୀରକୁ ଅଛି, ସେ ସବୁ ଚାଷ ଜମି, ମାନେ ଏ ଖରାଦିନ ମାନେ ଧାନ ସବୁ ରୁଆଁ ରୁଇ ପାଇଁ ଗହୀର ମାନେ ଟ୍ରାକ୍ଟର ସବୁ ପକେଇ ଦେଇଛନ୍ତି, ହଳ କରିଦେଇଛନ୍ତି ବିଲ। ଯେହେତୁ କନେକ୍ସନ୍ ଅଛି ସେ ଗହୀରକୁ ବିଲକୁ, ତ ଟ୍ରାକ୍ଟର ଯେତେବେଳେ ପଡ଼ିଯାଇଛି, ମାନେ କାଦୁଅ ହେଇଯାଇଛି, ସେ ଗୋଳି ପାଣି ସବୁ ଏପଟେ ଆମର ଏପଟ ସାଇଡ଼୍ ପୁରା ଏଇଟା ପୁରା କନେକ୍ସନ୍ ଅଛି ଆମର ନଈକି। ତ ନଈ ଏଠୁ 1.5 କିଲୋମିଟର ହେବ। ତ ଏମିତି ବୁଲି ବୁଲି ନଈରେ କନେକ୍ସନ୍ ହେଇଛି। ତ ସେପଟେ ଯେତେବେଳେ ଟ୍ରାକ୍ଟର ପଡ଼ିଗଲା, ମାନେ ହଳ ହେଇଗଲା, ତ ସେ ଗୋଳିଆ ପାଣି ସବୁ ଏ ନାଳରେ ଯାଉଛି ଏପଟେ। ତ ସେଥିପାଇଁ ପାଣି ଗୋଳିଆ ହିଁ ହେଇଛି। ଆଉ ମାଛ ମାନେ ଯାହା ବି ସବୁ ମାଛ ଥିଲେ, ସବୁ ମାଛ ସବୁ ଭାସୁଛନ୍ତି, ସବୁ ଆଲଜିଆ ଦେଉଛନ୍ତି, ସବୁ ମରିବେ। ଆଉ ଗୋଳି ଯେହେତୁ ପାଣି ଗୋଳି ହେଇଗଲା, ସବୁ ପିଇକି ମାଛମାନେ ସବୁ ମରିଯିବେ। ଆଉ ସେପଟେ ଦେଖିବ ତ ସେ ଦୂରରେ ପୁରା ଆଦି ଯାଇକି ଜାଲ ପକାଉଛି।
ଯା ମୁହଁ ଦେଖାନୁ।
ଏପଟେ ତାଙ୍କର ସବୁ ଭିଡ଼ିଓ ଏଡ଼ିଟିଂ ଚାଲିଛି, ଏମିତି ସବୁ ଚାଲିଛି। ଆଉ କାର ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ, କିଛି ରିଲ୍ସ ଭିଡ଼ିଓ କରିବୁ ଆଉ ସର୍ଟସ୍ ବି ୟୁଟ୍ୟୁବ୍ ପାଇଁ। ତ ଆମେ ଏଇନା ବର୍ତ୍ତମାନ ପାଇଁ ପୁରା ଗେଟଅପ୍ ନେଇକି ଚାଲିଲୁ। ଆଉ କ୍ୟାମେରାମ୍ୟାନ୍ ମୋର ଆସୁଛନ୍ତି ପଛରେ ଚିନୁ, କୋରିଓଗ୍ରାଫର ଜଗୁ। ତ ଆମେ ବର୍ତ୍ତମାନ ପାଇଁ ଯିବୁ, ଲୋକେସନ୍ ଦେଖିବୁ। ଲୋକେସନ୍ ତ ଆମେ କେଉଁ ଦୂର ଜାଗା ଯିବାକୁ ପଡ଼ିବନି, ତ ଆମ ଘର ପାଖାପାଖି ଯେଉଁ ଧାନ ବିଲ ଅଛି, ଭଲ ଗ୍ରୀନ୍ ଗ୍ରୀନ୍, ଭଲ ଲୋକେସନ୍, ମାନେ ବ୍ୟାକଗ୍ରାଉଣ୍ଡ ଭଲ ଆସିବ। ତ ସେଠି ଯାଇ କିଛି ଭିଡ଼ିଓ, ସର୍ଟସ୍ ଭିଡ଼ିଓ ପାଇଁ ଦେଖିପାରୁଥିବେ କେଉଁଭଳିଆ ଗେଟଅପ୍ ନେବାକୁ ପଡ଼ୁଛି। ମାନେ 15, 20 କି 30 ସେକେଣ୍ଡର ଗୋଟେ ଭିଡ଼ିଓ ପାଇଁ ପୁରା ପରଫେକ୍ଟ ଗେଟଅପ୍ ନେବାକୁ ପଡ଼ିବ। ଆଉ କ୍ୟାମେରାମ୍ୟାନ୍କୁ କହିବି ଟିକେ ଧରିକି ପୁରା ଗେଟଅପ୍ ପୁରା ଫୁଲ୍ ଦେଖେଇବେ ମୋର। ତ ଦେଖିପାରୁଥିବେ, ଗେଟଅପ୍ ପୁରା ରେଡ଼ି। ତ ଆସ ଯିବା। ଆମକୁ ଧାନ ବିଲରେ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଆମେ ନା ଯିବୁ, ଲୋକେସନ୍ ଦେଖିବୁ, ତାପରେ ଭିଡ଼ିଓ କରିବୁ। ଧାନ ପାଚିଗଲାଣି ନା?
ଧାନ ବିଲ ସେପଟେ ଜଣ ଚାଲିବ, ଏଇ ପୁରା ଦୂରରୁ ସର୍ଟ ନିଆ ହବ।
ହୁଁ, ତ ଦେଖିବା କେଉଁ ବ୍ୟାକଗ୍ରାଉଣ୍ଡ, କେଉଁଠି ଲୋକେସନ୍ ଭଲ ଆସିବ, ସେଇଠି ଗୋଟେ ଦୁଇଟା ଭିଡ଼ିଓ କରିଦେବା। ଚାଲ ଯିବା। ଖରା ତ ସେତେ ଜୋର ନାହିଁ। ତ ଦେଖିପାରୁଥିବେ, ଲୋକେସନ୍ ଏମିତି ଦେଖାହେଉଛି। କେଉଁଠି କରିବା? ତ ପଳେଇ ଆସିଛୁ ବିଲ ମଝିକି, କେଉଁଠି ଭିଡ଼ିଓ କରିବୁ ଜାଣିପାରୁନୁ। ଆଉ ଏଇଟା ଦେଖିଥିବେ ପୋଖରୀ, ଏଠି ବି ବଢ଼ିଆ ଆସେ ନା। ଏଠୁ ଯେ ଏପଟେ ଖରା ଥିଲେ ଏଇପଟେ ବ୍ୟାକଗ୍ରାଉଣ୍ଡରେ କରିଥାନ୍ତେ। ଛାଡ଼, ତ ଆଗକୁ ଚାଲ ଯିବା। କାହିଁ ଏଠି ଭଲ ଲାଗିବ ନା, ଯେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ଧାନ ବିଲ। ଏଠି ବି କଲେ ହେବ, ଏଇ ଲୋକେସନ୍ ବେଡ଼ାରେ, ପୋଖରୀ ବେଡ଼ାରେ ଏଠି କଲେ ବି ଭଲ ଲାଗିବ ଯେ ନା। ହଁ, ତ ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ଲୋକେସନ୍ ଆମକୁ ସେତେ ତ କୋଣାର୍କ ପଳେଇଥିଲେ ହେଇଥାନ୍ତା ନା। ତ କୋଣାର୍କ ଯିବା ପାଇଁ ହେଲେ କିଛି ମନି ଦରକାର। ତ ସେମିତି ୟୁଟ୍ୟୁବରୁ ତ କିଛି ମୋର ଏପର୍ଯ୍ୟନ୍ତ ଇନକମ୍ ହେଇନି। ତ ଆପଣମାନଙ୍କ ଭଲ ଭଲ ପାଇବା ଆଉ ଆଶୀର୍ବାଦ ଯଦି ମିଳିବ, ଅଧିକରୁ ଅଧିକ ମିଳିବ, ତାହେଲେ କିଛି ଇନକମ୍ କରିପାରିବି ୟୁଟ୍ୟୁବରେ। ତ ଯିବା, ଏଇ ଲୋକେସନରେ ଭାବୁଛୁ ଭିଡ଼ିଓ କରିଦେବୁ। ସବୁ ଧାନ ବିଲ ଅଛି ଆଉ ବ୍ୟାକଗ୍ରାଉଣ୍ଡ ବି ବଢ଼ିଆ ଦେଖାହେଉଛି। କରିବା ଏଠି ଏ ମଝି, ପୁରା ମଝି ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ଏପଟେ ସମସ୍ତେ ଆସିକି ପୁରା ପହଞ୍ଚିଗଲେଣି। ଆସ୍ତେ ଆସ୍ତେ ଆହୁରି ବି ଲୋକ ଆସିବେ ଏଠିକି ସୁଟିଂ ଟାଇମ୍ ଦେଖିବା ପାଇଁ। ଆଉ ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା।
ର। ଷ୍ଟାର୍ଟ। ଷ୍ଟାର୍ଟ।
ଆଉ ଗୋଟେ ଅଛି। ଏଇଟା ତିନି।
ଷ୍ଟାର୍ଟ।
ସେତିକି ସରିଗଲା।
ର। ବର୍ତ୍ତମାନ ମାନେ ସରିଲା ସୁଟ୍, ଆଉ କେଉଁଠି ହବ? କେଉଁଠି? ଏଇଠି କ'ଣ କ୍ଲିଅର୍ ଆସିବ?
ଆମେ ଦୁଇଟା ଭିଡ଼ିଓ ସୁଟ୍ କଲୁ, ତ ସେ ବିଲ ମଝିକି ପୁରା ପଳେଇଥିଲୁ। ତ ସୁଟ୍ କରି ବର୍ତ୍ତମାନ ବି ପୋଖରୀ ଭେଡ଼ାକୁ ଆସିଛୁ। ଦେଖିବା ଏଠି ଯଦି କ'ଣ ଯଦି ମ୍ୟାଚ୍ କଲା କିଛି ବ୍ୟାକଗ୍ରାଉଣ୍ଡ, ତ ଏଠି ଆମେ ସୁଟ୍ କରିବୁ। ନହେଲେ ସେପଟେ ସେ ଗଛ ଆଡ଼ିକି ସାଡ଼ିକି ଯିବୁ ତାଳ ଆଡ଼ିକି।
ଚାଲ।
ତ ଦେଖିବା କ'ଣ ହେଉଛି। ଟାଇମ୍ ତ ସରି ଆସିଲାଣି। ଟାଇମ୍ ବର୍ତ୍ତମାନ ପାଇଁ
ଏପଟେ କଳା ଆସୁଛି ବି, ଖରା ନାହିଁ।
3:30 ହେଇଗଲାଣି। ତ ଚାଲ ଆସ।
ଏପଟେ ଭିଡ଼ିଓ ଆସିବନି ବା।
ଆସିବନି, ଦେଖିଲୁ।
ତୁ ଯୋଉ
ଆସୁଛି ନା ଆସୁନି?
ଆସିବା।
ଓହୋ, ତ ବର୍ତ୍ତମାନ ପାଇଁ ଆମର ରିଲ୍ସ ତିନି ଚାରିଟା ପୁରା କରିଦେଲୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଘର ପାଖରେ। ଆଉ କ୍ୟାମେରାମ୍ୟାନ୍ ପୁରା କ'ଣ
ମୁଁ ଗାଧୋଇ ଯାଇ ଧୋଇ ପଡ଼ି।
ଭିଡ଼ିଓର ପରିଶ୍ରମ ଆଉଟପୁଟ୍ କ'ଣ ବାହାରିବ ତ?
କିଛି ଶଳା କିଛି ହେଇପାରୁନି ଆଉ।
ତ ଦେଖିବା କେମିତି କ'ଣ ହେଲା। ତ ଅଲରେଡ଼ି ଭିଡ଼ିଓ କରିଦେଇଛୁ, ପୁଣି ବାକି ତା'ର ଏଡ଼ିଟିଂ କାମ ଅଛି। ତ ଅପଲୋଡ଼ ହେଲେ ଆପଣମାନେ ଦେଖିପାରିବେ ଇନଷ୍ଟା ଆଇଡ଼ିରେ। ମୋ ଇନଷ୍ଟା ଆଇଡ଼ି ହେଲା ସୁଶାନ୍ତ ଅଫିସିଆଲ। ତ ସେଥିରେ ଯାଇ ଚେକ୍ କରିପାରିବେ କେମିତି ସବୁ ରିଲ୍ସ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ଗୋଟେ ମେଡ଼ିସିନ ଷ୍ଟୋରରେ। ଆଉ ରନୁର କ'ଣ ଦେହ ଖରାପ, ତ ଆସିଥିଲୁ ମେଡ଼ିସିନ ପାଇଁ। ତ ଦେଖିପାରୁଥିବେ ମେଡ଼ିସିନ ଷ୍ଟୋରରେ କେତେ ଭିଡ଼ ଅଛି। ବର୍ତ୍ତମାନ ଦୀର୍ଘ ଘଣ୍ଟାଟା ପରେ ତାର ମେଡ଼ିସିନ ଆଣିକି ଆସିଲା। ଦେଖି ମେଡ଼ିସିନ କ'ଣ ହେଲୁ?
ଏଇ ଭିଟାମିନ୍ ଟାବଲେଟ୍, ଅଏଣ୍ଟମେଣ୍ଟ।
ଭଲ ହେଇଯିବ ତ କହିଲେ? ଭଲ ନହେଲେ ଦାନ୍ତ ଉପୁଡ଼ା ହେବ। ବିଲେଇର ଗୋଟେ ଦାନ୍ତ ଉପୁଡ଼ା ହେବ। ହଉ, ତ ଚାଲ ଯିବା। ବର୍ତ୍ତମାନ ରୋନୁ କହିଲା, ଭାଇ ଚାଲ ମକା ଖାଇବା। ତ ଆସିକି ପହଞ୍ଚି ଯାଇଛୁ ମକା ଦୋକାନରେ। ତ ମକା ସିଝୁଛି ବର୍ତ୍ତମାନ, ଭଲସେ ସିଝିନି, କହିଲା ଆଉ 2 ମିନିଟ୍ ଟାଇମ୍ ଲାଗିବ। ତ ସେପଟେ ଦୋକାନୀ ଯାଇଛନ୍ତି ସେପଟେ, ମକା ସିଝୁଛି, ଆମେ ଅପେକ୍ଷା କରିଛୁ କେତେବେଳେ ସିଝିବ, ରୋନୁ ତାଙ୍କର ନେଇକି ଖାଇବ। ଦେଖିପାରୁଥିବେ, ଇଏ ଥୁଆ ହେଇଛି ବାହାରେ ମକା, ଆଉ ଆ ଭିତରେ ମକା ସିଝୁଛି।
ଯେଉଁଠିକି ଗଲୁ ଖାଲି ଲାଇନ୍ରେ ରହିଲୁ। ହଁ, ତ ବେଳା ଖରାପ ଅଛି। ମେଡ଼ିସିନ ଦୋକାନ ଗଲା, ସେଠି ଘଣ୍ଟାଟା ପରେ ଆଉ ପାଳି ପଡ଼ିଲା, ମାନେ ମେଡ଼ିସିନ ଆଣିକି ଆସିଲା। ଆଉ ଏଠି ଆସି ମକା ଦୋକାନରେ ପହଞ୍ଚିଲା, ମକା ତାଙ୍କର ସିଝିନି, ତ ଆଉ 5 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଅଲଗା ଦୋକାନକୁ ଯାଇପାରିଥାନ୍ତେ, କିନ୍ତୁ ଏଠିକି ପହଞ୍ଚି ଯାଇଛେ ଯେହେତୁ, ଏଇଠୁ ନେଇକି ଯିବା ଆଉ ନା କ'ଣ? ନା ଆଉ କୁଆଡ଼େ ଯିବା? ହଁ, ହଉ। ମକା ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଇଏ ଖାଇବ ବୋଲି ତା ପାଟିରେ ଲାଳ ବାହାରିଲାଣି। ଖାଇବୁ ନା ଘରକୁ ନେଇଯିବୁ ପାର୍ସଲ? ଆସି ଘରେ ପହଞ୍ଚି ଯାଇଛୁ। ସେଠି ମକା ଖାଇଲାନି, ଆଉ କହିଲା ଘରେ ଯାଇ ମୋ ଦାନ୍ତ ବିନ୍ଧା ହେଉଛି, ମୁଁ ଘରେ ଯାଇ ଖାଇବି। ଘରେ ଆସିକି ବର୍ତ୍ତମାନ ବି ମକା କେମିତି କଟା ହେଉଛି, ଖାଲି ଷ୍ଟାଇଲଟା ଦେଖନ୍ତୁ ଆମର। କଟା ହବ, ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବେ। ଆଉ ଆମେ ଖାଇଥିଲେ ସେଠି 2 ଜଣ ଖାଇ ଦେଇଥାନ୍ତୁ, ବର୍ତ୍ତମାନ ସିଏ ଏଇନା 4-5 ଜଣ ତାକୁ ଖାଇବେ। କଟା ଚାଲିଛି ଆମର, ପୁଣି ଦାରେ କଟା ହେଉଛି। ଆহ ବାহ, କି ଆଇଡ଼ିଆ! ଛୁରୀ ନାହିଁ, ଛୁରୀରେ କଟା ହବ, ଦାରେ କଟା
ମୁଁ କାଟି ପାରିବିନି, କାଟିଦେଲା।
ଦାରେ ତ ଦେଖିପାରୁଥିବେ, ମକା କଟା ହେଇକି ଏଇଭଳି ଭାବରେ ଆମର ରଖା ହେଲା। ତ ଲଡୁ ଖାଇଲା ଭଳିଆ ଖଣ୍ଡେ ଖଣ୍ଡେ ଧରିକି ଖାଇବେ ଆଉ। ହେଲା, 2ଟା ମକା ବର୍ତ୍ତମାନ ପାଇଁ ସେ 6 ପିସ୍ ହେଇଛି, ତ 6 ଜଣ ଖାଇବେ।
ତୁ ଗୋଟେ ନେଇକି ଯା।
ମତେ ଗୋଟେ ଦେଇଦିଅ।
ତାପରେ ବଡ଼ଟା ସବୁ ନେଇକି ପଳେଇଲା।
ବଟା ନେଲାଟି ସେ ଚାଲାକିଟା। ଟେଷ୍ଟ ବଢ଼ିଆ ଟେଷ୍ଟ ଅଛି। ମୁଁ ଖାଉନୁ, ଏଇଟା ଶୁଣୁଛି, ମୋବାଇଲ ଦେଉଛି। ମୋବାଇଲ ଦେଖିଲେ ପେଟ ପୁରି ଯାଉଛି, ଆଉ ସେ ଖାଇବ କ'ଣ? ଆଉ ଜଣକୁ ଦେଖ କେମିତି ଖାଉନି ମକା। ଆଉ ମକା ସିଝି ନଥିଲା, ଭାଉଜ କହିଲେ 5 ମିନିଟ୍ ଅପେକ୍ଷା କର ନା, ସିଝିବ ତାହେଲେ ନେଇକି ଯିବ। ମକା ପାଇଁ ପୁଣି 5 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ।
ଏ ଲଗେଇ ନେ।
ନା, ମସ୍ତ ଲାଗୁଛି।
ଆମର ମକା ଦୋକାନ ଗଲେ ହୁଅନ୍ତାନି?
ଆଉ ମକା ଆଉ ଟିକେ ସିଝିଥାନ୍ତା ନା।
ଏତେ ଠିକ ଅଛି।
କଣ ଅଲଗା ଟିକେ ଚଟଣି ଦିଅ। ଆଉ ଲେମ୍ବୁ ମାରି କଣ ଭଲ ଲାଗୁଛି।
ମକା ସିଝା ଠାରୁ ମକା ପୋଡ଼ାଟା ବହୁତ ଟେଷ୍ଟ ଲାଗେ।
ପିଠା ଭଳିଆ।
ଦାନ୍ତଟାକୁ ଉପରି କଣ ଫ୍ଲାସ୍ ଫ୍ଲାସ୍ ଲଗେଇକି ନା ଥଣ୍ଡା ଲଗେଇକି ପଡ଼ିବ?
ଡକ୍ଟର କହିଲେ ଦାନ୍ତ ତାର
ଦାନ୍ତ ଉପଡ଼ା ଯା ଦେଖିନୁ।
ଯୋଉ ଧାନ କଟା ମେସିନ୍ ଉପଡ଼ା ହବ। ସଣ୍ଡୁ ଅଛି, ସଣ୍ଡୁ ଅଛି।
ସେ କଣ ଉଠିଲେ ଉପଡ଼ା
ଜଣା ପଡ଼ିବନି ଦାନ୍ତଟା ତାର ମୂଳରୁ ଦୋହଲ ଦୋହଲ କିଛି ନାହିଁ, ଜଣା ପଡ଼ିବନି, ଯେମିତି ଜଣା ପଡ଼ିବ।
ହଁ, ଜେସିବି ଲଗେଇଦେବା ଆଉ ଜେସିବି ଲଗେଇ ଦାନ୍ତଟା ତାଡ଼ିଦେବା।
ତାଙ୍କ ଯଦି ଉପାଡ଼ି ନ ପାରିବେ, ତାଙ୍କ ଯଦି ଉପାଡ଼ି
ଏମିତି ଉପାଡ଼ି ହବ ଯେ ସିଏ କିନ୍ତୁ ପୁରା ଲାଷ୍ଟ ଦାନ୍ତ, ପୁରା କଳା ଦାନ୍ତ। ଏଟା ଟିକେ ଛୋଟିଆଟା ହେଇଛି ପୁଣି।
କେମିତି କେଜାଣିଲ ମା, ସେ ସନ୍ଧିରେ କେମିତି ସେ କଣ?
ଏ ଜେସିବି ଆସିବ, ତଡ଼ା ହବ ସେଇଟା ଆଉ।
ଅପରେସନ ବାପାଙ୍କର ଯେମିତି ସେଠୁ ଉଠି ଆଣିଥିଲା, ସେମିତି ଉଠି ହବ।
ଉଠିବ ନା, ଏ ବାପାର ଏଇ କଟା ହେଇଥିଲା ନା।
ହଁ, ଏଇ ସାଇଡ ମରା ହେଇକି ଏଇଟାକୁ ଏମିତି ଭିଡ଼ିକି ରଖିବେ।
ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ଗାଁକୁ। ଆଉ ଗାଁରେ ଠାକୁରାଣୀଙ୍କର କ'ଣ ପୂଜା ଥିଲା, ତ ଭୋଜି ଅଛି, ତ ଭୋଜି ଖାଇବାକୁ ଆମେ ଏଇନା ବର୍ତ୍ତମାନ ପାଇଁ ବାହାରିଲୁ। ତ ମୁଁ ଯାଉଛି, ତ ଆଗରେ ପିଲାମାନେ ପଳେଇଛନ୍ତି, କାହ୍ନା, ଜଗା ଆଉ ତାଙ୍କ ବାନୁ, ବାଦଲ ଏସବୁ ଯାଉଛନ୍ତି। ତ ଚାଲନ୍ତୁ ଯିବା, କେମିତି କ'ଣ ଭୋଜି ହେଇଛି ଖାଇ ପିଇକି ଆସିବା। ତ ଚାଲନ୍ତୁ ଯିବା। ଆଉ ସେପଟେ ଆଗରେ ଦେଖିପାରୁଥିବେ ସବୁ ଯାଉଛନ୍ତି, ଏଇ ଆଗରେ ସବୁ ଚାଲିକି ଯାଉଛନ୍ତି। ତ ଯିବା।
ବେଶୀ କନା ଏଡ ଏ ଡାଲମା ନୁହ। ଏଡା ଏ ଡାଲମା।